ହ୍ୟାଲୋ, ନମସ୍କାର, welcome to my new vlog. Time 9ଟା ହେଇଗଲାଣି। ବଳିଆର ଏପର୍ଯ୍ୟନ୍ତ ଦେଖା ନାହିଁ, ଶୋଇଛି କାଲିଠାରୁ। କ'ଣ ଖାଇ ଶୋଇଛି କିଆ। ତ ଭୋକ ଲାଗିଲାଣି, ଆମେ ଯିବୁ ଖାଇବାକୁ। ମୁଁ ଗାଡ଼ି ଫାଡ଼ି ଧରିକି ଛିଡ଼ା ହେଇଛି, ସେ ଆସିଲେ ଖାଲି ଯିବୁ।
ସେଥିପାଇଁ ମଟନ ଚିକେନ ହେଇଥିବ ତାହେଲେ, ସେଥିପାଇଁ ଶୋଇଛନ୍ତି ଆଉ।
ଆଉ ସୂର୍ଯ୍ୟ ଆଜି ଆମର ପଶ୍ଚିମ ଦିଗରୁ ଉଦୟ ହେଇଛି, ମୁଁ ଦେଖାଉଛି। ହଁ, ଇଏ ହେଲା ଆମ ସୂର୍ଯ୍ୟ। ଟାଇମ୍ ଏବେ ଜମା 8ଟା 9ଟା ହେଇଛି। ଗୁଡୁ ଉଠି ପଡ଼ିଛି ଆଜି, କାହିଁକିନା କାଲି କୁହା ହେଇଥିଲା ଗୋଟେ ବାହାଘରିଆ କଲ, ସେ କାଳେ ପଳେଇ ଯିବେ କି ସକାଳୁ ସକାଳୁ କୁଆଡ଼େ। ଆଉ ଇଏ ହେଲା ଅବତାର। ଗାଧେଇ ପଡ଼ ଟିକେ। ମତେ ଦେଇଦେଲ ଗୁଲୁଗୁଲା, 1, 2, 3, 4, 5, 6, 7ଟା ଗୁଲୁଗୁଲା ଦେଇଦିଅ। ଶୀତ ଲାଗୁଛି ରେ ଭାଇ। ହଁ ଭାଇ, ଆହୁରି ଅଛି କି? 10ଟା ଗୁଲୁଗୁଲା ଦେଇଦିଅ, 10ଟା ଗୁଲୁଗୁଲା। କେତେ ଗୁଲୁଗୁଲା ଦେଖୁଛ ନା, ରେଡି ପୁରା। ତୁ ଖାଉନୁ 35ଟା ଖଣ୍ଡ? ଆଁ।
ଖାଇବ ନା?
ଚାଲିଲୁ ଆମେ ଖାଇବା ନେଇକି ଫାଇନାଲ। ବଳିଆ ତ ଖାଇଦେଲା 50ଟା ଗୁଲୁଗୁଲା। ଆଉ ଗୁଲୁଗୁଲା ତ ନେଇ ଯାଉଛୁ। ହଁ, ଭୋକ ଲାଗିଲାଣି, ରା ରା ହେଲଣି ପୁରା। ଇଏ ପୁରା ରା ରା ହେଇକି ବଇଚି ଏଠି। ଚାବି ବାପାଙ୍କୁ ଦେବି, ବାପା ଯିଏ ବା। ହଁ, ଖାଇଦେ ଗୁଲୁଗୁଲା। ପୁରା ହାଇ ଫାଇ ଲାଗିବ ଏଇ ଗୁଲୁଗୁଲା, ଜାଣିଛ? ଲାଇଟ୍ରେ ଖାଇବୁ। ନିଦ ଆଇଲାଣି, ଉଠେଇ ଦେଇଛନ୍ତି ସକାଳୁ 5ଟାରୁ ଉଠେଇ ଦେଇଛନ୍ତି।
ହଉନି ନିଦ ଏଠି।
ନିଦ ହଉନି ହେଇ।
ଦିଅ, ଲାଇଟଟା ଦିଅ।
ଦେଇ ଦେଇଦେନି। ଆଉ ନିଦ ଆସୁନି?
ନିଦ ଆସୁଛି ମତେ।
ଏଇ ଫୋନଟା ଦବୁ ନା ମତେ?
ନା।
ଦବୁନି? ଇଏ ଜମା ଦବୁ।
ଜୀବନରେ ମତେ ସକାଳେ ଫୋନ କରିକି କହିଛନ୍ତି, ଝିଅ ଜମା ଦବୁନି। ମୁଁ କାହିଁ ମୋ ଫୋନ ଦେବି?
ଦେଇ ସେଇ ଫୋନଟା ଦେ, ଏଇ ଫୋନଟା ନେଇଯା।
ମୋ ଦୁଃଖ ନାହିଁ।
ଆଉ ଜାଗା ନାହିଁ।
ଜମା ନାହିଁ। ଏ ଫୋନ ତ ମୁଁ ଖବରଦାର ଧରିବିନି।
ଧରିବୁନି?
ଫୋନ ଧରିବିନି ବରଂ ଏ ଫୋନ ଧରିବିନି।
ଧରିବୁନି କାହିଁକି?
ଯାହା ତ ଦେଖାଯାଉଛି ଫୋନ। ଗୁଡୁ, ମୋ ଫୋନ ଭଲ ଦେଖାଯାଉଛି ନା ସତ୍ୟ ଫୋନ ଭଲ ଦେଖାଯାଉଛି?
କେତେ ଟଙ୍କା କୁହ?
50।
ଭାଇ ଫୋନ।
ମୁଁ ଯଦି ମୋ ଫୋନ ତମକୁ ଦେଇଦେବି ଯଦି କହିବ କୋଉଟା?
ଭାଇ ନେଇ ଆସୁଛନ୍ତି ଅଧା ଟଙ୍କା।
ଆରେ ଖାଇଦେ, ଖାଇଦେ ନା।
ସେ ଅଧା ଟଙ୍କା।
ଟାଇମ୍ ହେଇଗଲା ଏବେ 9ଟା। ଖାଇବା ପିଇବା ସରିଲା। ଏବେ ଆମେ ଆସିଛୁ ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୋଇବୁ, ଆଜି ଗୋଟେ ବାହାଘର ଅଛି। ମାଉଁ ତ ସେଇଥିପାଇଁ ଆସିଛି, ତା ସାଙ୍ଗର ବାହାଘର ଅଛି ବୋଲି। ଗୁଡୁ, ମୁଁ, ମାଉଁ ତିନି ଜଣ ଯିବୁ। ଗାଡ଼ିଟା ପୁରା ଧୁଆ ହେଇନି, ପୁରା ଅଳିଆ ହେଇକି ଟିକେ ଧୋଇଦେବା। ଷ୍ଟାର୍ଟ କର, ଧୋଇବା। ଖତରନାକ ଅଳିଆ ହେଇଛି, ପୁରା ଖତରନାକ ଅଳିଆ। ଏଇ କ'ଣ ରୋଷେଇ କଲଣି ସକାଳୁ?
ଏବେ ତ ନେଇ ଚୁନା ମାଛ ରଖିଛି।
ଚୁନା ମାଛ ତ ମୁଁ ଖାଇବିନି।
ଆଉ?
ନା।
ନିତି କହିଛି।
ମୁଁ କୋଉଠି କହିଲି ଚୁନା ମାଛ?
ଛୋଟ ମାଛ ଖାଇବା ପାଇଁ ଏଇଟା ଛୋଟ।
ହଁ, ଏଇ କରାଣ୍ଡି କହିଥିଲି ଖାଇମି ବୋଲି ବାଡ଼େ।
କରାଣ୍ଡି ନା?
ଆଉ ଏଇ କ'ଣ?
ଏଇ ଗୋଟେ ଗୋଟେ କରାଣ୍ଡି ଖାଲି।
ନା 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 ନା, ମୁଁ ଆଉ ଖାଇବିନି।
ହଁ, ସେଇ ଆଜି।
ଆଉ ଖାଇବାକୁ?
ତୁ କହି।
ହଁ।
ସିଏ କହିଛି ବା ଖାଇବ।
ଖାଇବୁ?
ହଁ, ମୁଁ ପଚାରିକି କିଣିଛି ବାପୁ।
ଗୁଡୁ ଅଧାରୁ ଖସିକି ପଳେଇଲା। ମୁଁ ପୁରା ଏକା ଏକା ଧୋଇକି ଆଣିଲି, ପୁରା କାଚ କରିଦେଲି ଧୋଇକିରି ଭାଇ, ଏକା ଏକା ପୁରା ଗୋଟେ ଗୋଟେ ଧୂଳି ନାହିଁ, ପୁରା ରେଡ଼ି କରିଦେଇକି ଆଣିଛି। ଆଉ ଚାଲ ଯିବା। ଦେହ ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଛି, ଶୁଖେଇ ଦେବା ଯାଇକି। ଖାଲି କ'ଣ ଛାତ ଉପରୁ ଚଢ଼ି ଯାଇଛି? କିଛି କାମ ଅଛି ନା ଖାଲି ଚଢ଼ି ଯାଇଛୁ? କ'ଣ ଦେଖିବା? ହଁ, କାମ ପୁଣି ତୁ। ଏ ପୁରା ଅଲଗା ଟାଇପ୍ର ସିନ୍ ଆଉଛି ଛାତ ଉପରେ ତୁମର। ସେ ଯୋଉ ନଡ଼ିଆ ଗଛ ଏ ଖତରନାକ। ପୁଣି ସେ ଯୋଉ ଶ୍ରୀରାମ ପତାକାକୁ ତୋର ଯୋଉ ଛପରି ପ୍ୟାଣ୍ଟ। କାମ କରାଅ, କାମ କରାଅ ତାକୁ, ମୁଁ ଆସେ ଛାତ ଉପରୁ। କ'ଣ ବାସୁଛି ପୁରା କଣ୍ଢେଇଙ୍କ ଘର ପର୍ଯ୍ୟନ୍ତ। କ'ଣ ସବୁ ଲଗେଇଲୁଣି?
ମୁଁ ସେଭଳିଆ ବାସେ।
ପୁରା କଣ୍ଢେଇଙ୍କ ଘର ପାଖରୁ ମୁଁ ଶୁଙ୍ଘି ଶୁଙ୍ଘିକି ଆଇଲି। କହିଲି କେଡ଼େ ସଜ ହେଲାଣି ନା କ'ଣ, ଦେଖିଲୁ, ମୁଁ ଜାଣିଦେଲି ମୁଁ।
ସଜ ହେଲା ଭଳିଆ ଦେଖାଯାଉଛି।
ଏଇବା ସଜ ହଉଛୁ?
ହଁ।
ଆଉ କ'ଣ ହଉଛି? ସଜ ହଉନା?
ଏଇଟା ମୁଁ ସ୍କିନ୍ କେୟାର।
Skin care.
ହଁ। ଆଉ କ'ଣ?
4ଟା ବେଳକୁ ସଜ ହବୁ। କେତେବେଳକୁ ଯିବା ଆମେ ସେଠିକି?
ଆମେ ଯିବା ସନ୍ଧ୍ୟା ବେଳକୁ, 7ଟା ବେଳକୁ।
7ଟା ବେଳକୁ? ଆମେ 5ଟା।
ସଜ ହବା ଷ୍ଟାର୍ଟ।
5ଟା।
ମୁଁ 3ଟାରୁ ସଜ।
ଏବେଠାରୁ ସଜ ହେଇପଡ଼ିଦ।
ଖାଇ ଦେଇକି ସଜ ହେବି।
ଏବେଠାରୁ ସଜ ହେଇପଡ଼ିଦ।
ଖାଇ ଦେଇକି ସଜ ହେବି।
ହଉ, ଟାଇମ୍ ହେଇଗଲା ଏବେ 11ଟା। ଯାଏ ଟିକେ ବସିକି ବରଗଛ ପାଖରେ ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ।
ମାନେ ଏଡ଼ିଟିଂ ସରିଯାଇ ତାକୁ ଅପଲୋଡ଼ କରିଦେଲେ ଟେନସନ୍ଟା ଯିବ। ନହେଲେ ପୁଣି ଭୁଲି ଯାଉଛି ମୁଁ, ପ୍ରାୟ ଟାଇମ୍ ଭୁଲି ଯାଉଛି। ମାନେ 5ଟା 6ଟା ବେଳେ ମନେ ପଡ଼ିବ ମୋର ଭିଡ଼ିଓ ଅପଲୋଡ଼ ପକେଇଥିଲି, ଦେଖେ କେତେ ହେଇଛି। ଦେଖିଲା ବେଳକୁ 7%, 8% ହେଇଥିବ। ଡେଲି ଡେଲି 2 GB upload କରିବା ମାନେ ବହୁତ କଷ୍ଟ ହେଉଛି। ଘଣ୍ଟେ ଏବେ ପୁରା ଷ୍ଟ୍ରେଟ୍ ଘଣ୍ଟେ ବସିବାକୁ ପଡ଼ିବ ବରଜ ପାଖରେ। ଚାଲ, ଅପଲୋଡ଼ ସାରିଦେବା। ଏ ଯା, ତାଙ୍କ ଘରେ ଦେଇକି ଆସିବୁ ଯା। ଏ ଗୁଡ୍ଡୁ ଖାଇଲାଣି ନା କ'ଣ? ଏ ଆଜି ଯିବୁନି ତ ଏକ୍ଜାମ୍ ଦେବାକୁ?
ପଳେଇ।
ହଁ।
ପଳେଇ ଘର।
ଏଇ ଗୁଡ୍ଡୁ, ଯିବୁନି ତ ଆଜି ଏକ୍ଜାମ୍ ଦେବାକୁ?
ତାଙ୍କ ସ୍କୁଲ କତିର।
ଯିବୁ ତ? ବାହାଘରିଆ ଯିବୁ ତ ଆମ ସାର୍? ଆଉ ବାହାରି ପଡ଼ ତାହେଲେ, ଖାଇଦେଇକି ବାହାର।
ଏକ୍ଜାମ କିଏ ଦବ?
ନୂଆ ମାକୁ ଆଗେ ଏଇ ଫଟୋ, ଏଇ ଭିଡ଼ିଓଟା ପଠେଇ ଦେଉଛି। ବ୍ଲଗ୍ ତ ଲେଟ୍ରେ ଆସିବ, ଏଇଟା ପଠେଇ ଦେଉଛି ଆଗେ। ହଁ ନା କ'ଣ କହୁଛୁ?
କାମ କର, କଣ ଦରକାର ଖାଲି ମୋତେ ଖାଲି ଫୋନ୍ କରି କହ।
କହିଲି ଆଉ କିଛି ଫୋନ୍ ଫାନ୍ ନାହିଁ, ଏତିକି।
ଛେନାପୋଡ଼ 100।
100, 100 ତ ଗୁଡୁ ଖାଇଦେବ।
ପଳେଇଥିବ କଲେଜ।
ସେଇ ଟାଇମ୍ରେ ଆସିବ ତ? ହଉ ତାହେଲେ ଠିକ୍। ହେଇ ମା କହିଲାଣି ତା ପାଇଁ ଆଉ ମାଉ ପାଇଁ, ତିନି ଜଣ ପାଇଁ 300 ନେଇ ଆସିବୁ। ଆଉ 300 ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିବୁ 40 ଟଙ୍କା ହେଲା। ମନେ କରି ଆଣିବୁ, ନହେଲେ ଗାଁରେ ପଶିବୁନି ବୁଢ଼ା, କହିଦେଲି। ଏ ରାବିଡ଼ି ଖାଇବୁ କହିଲାଣି। ଏ ଇଏ କୁଆଡ଼େ ବାହାରିଲାଣି ରେ? ବେ ଗୁଡୁ। ବେ ଇ ଗୁଡୁ, କୁଆଡ଼େ ଯିବୁ?
ଇଏ ନା ତ ଚିତ୍ତରଞ୍ଜନ ପାଣ୍ଡବ ନି?
ହଁ, ୟା ନା ଚିତ୍ତରଞ୍ଜନ ପାଣ୍ଡବ।
ଇଏ ନା ଚିତ୍ତରଞ୍ଜନ ପାଣ୍ଡବ।
ଏ ଫାଦର୍ସ ନେମ୍ ଲେଖା ହେଇଛି। ଏ ଆଡ୍ରେସ ଦେଖ, ତାପରେ କହିବ। ଆଡ୍ରେସ ଦେଖ, ତାପରେ କହିବ।
ଆଡ୍ରେସ୍ ଦେଖ, କୋଲକାତା ଖିଦିରପୁର। ଏ ଯା ଗୁଡୁ, ଯା, ଜଲ୍ଦି ଯା।
ପିନ୍ କୋଡ୍ ଲେଖା ହେଇନି ନା?
ତମ ଗଛ ଜଳ ଦେଲେ ଦେଖିଲୁ? ହେଇ ହୋଲେ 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 ଦେଖିଲୁ, ତମ ଗଛ ଜଳେଇ ଦେଲି। ଆଉ କାହା ଗଛ? ତୋ ବାପାକୁ ପଚାରିକି ଆସିବେ। ହଁ, ତୋ ବାପାକୁ ପଚାରିବୁ। ଯାନି କ'ଣ ଏତିକି ଚିକେନ କଢ଼ା ବସେଇଛୁ, କୁଇଣ୍ଟାଲ ଚିକେନର କଢ଼ା।
ଏତିକି ବାହାଘରିଆ ସମ୍ଭାଳିବି ସବୁ ଖଣ୍ଡ ଖଣ୍ଡ ଆଳୁ ଖଣ୍ଡ।
ମାଉ ରୋଷେଇ କରିଦେଇଥାନ୍ତା, ଆହୁରି ସେଇ ବେଲାରେ ରୋଷେଇ କରିଦେଇଥାନ୍ତା ନା। ଏତିକି ଚିକେନ, ହଁ, ଏତିକି ଚିକେନ।
ମୁଁ ରୋଷେଇ କଥା
ଏତିକି ଚିକେନ ତମେ କଷାରେ ଖାଇଦବ।
ମୁଁ ଯଦି ରୋଷେଇ କରନ୍ତି, ସୋନାଲି ଜାନେ କଣ କରିବ?
ଏତିକି ଚିକେନ ତମେ କଷାରେ ଖାଇଦବ। ଏଇ ଭଲ ଭଲ ଭଲ।
ଚିକେନ ରୋଷେଇ ସିଏ ହିଁ ଭଲ କରେ।
ଗୁଡୁ ନାହିଁ ରେ, ଭିଡ଼ିଓ ଦେଖିବ କାଲିକି ପାଗଳା କରିଦବ। ହଁ, ଗୁଡୁ ବେକାରିଆ ଟାଇମରେ ପଳେଇ ଆଇଲା ରେ। ଗୁଡୁ ଦେଖ ଟିକେ। ତୁ ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ ଯା।
ବାସ୍ନା ଆସିଲା ପୁରା ଅନ୍ନ ବାଳ ବନ୍ଦ।
ତୁ ଯା ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ ଯା।
ବାସ୍ନା ଆସିଲା ବା।
ତୁ ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ ଯା।
ତାହେଲେ ପୁରା ଉଡ଼ିଲା ଆଜି ତାହେଲେ।
ତୁ ଯା ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ ଯା ଯା ବେ। କହୁଛୁ ବେ, ଖାଉ ଖାଉ।
ପାମ୍ପଡ଼ ଖାଉଛି।
ଫାଇନାଲ୍ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଟାଇମ୍ ହେଇଗଲା ଏବେ 2:30। ଗୁଡୁ ଖାଉଛି ଭାତ, ମାମୁ ବି ଖାଉଛି ଭାତ, ରୁଟି ଆଉ ପଖାଳ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ଟାଇମ୍ ହେଇଗଲା ଏବେ 3ଟା। ଖାଇବା ପିଇବା ସରିଲା, ଆମେ ଯାଉଛୁ ଆମ ଖଟିକି ଭରସାକୁ। ଆଉ ପାଲା ଭିଡ଼ିଓଟା ମାନେ ଭ୍ୟୁ ଯାଇ 400 800 ଲୋକ ମୋତେ ଫୋନ୍ କରି କହିସାରିଲାଣି, ଆଉ ଭଲ ପାଲା କରୁଛ। ଆଉ ଏମିତି କେମିତି ହେଉଛି ମୁଁ ଜାଣିପାରୁନି। ଭ୍ୟୁଜ୍ ଠାରୁ ଅଧିକ ଫୋନ୍ ପଳେଇ ଯାଉଛି। ତତେ କେତେ ଜଣ ଫୋନ୍ କରି ପଚାରିଲେଣି?
ତିନି ଜଣ।
ତିନି ଜଣ ନା? ମୋ ମାମୁଁ, ବଡ଼ ମାମୁଁ ଫୋନ୍ କରି କହୁଛନ୍ତି, ଆଉ ବଢ଼ିଆ ପାଲା କରୁଛୁ ତ ତୁ। ଚାଲ ବସିବା, ଭିଡ଼ିଓଟା ଅପଲୋଡ଼ ହେଇନି ସକାଳୁ, କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବେ। ଆଉ ଏଇ ବଳିଆ, ଆଉ ଭାଗ ବାଣ୍ଟ କରି ଖେଳ ଷ୍ଟାର୍ଟ କରିବା। ଏଇ ଚାଲ ଏବେ ଯିବା। ଫାଇନାଲ ଆମର ଯେଉଁ କୁଟା ପଡ଼ିଥିଲା, ଧାନ କଟା ହେଇସାରିଲା ପରେ ଏଇ ଯେଉଁ କୁଟା ସବୁ ପଡ଼ିଛି, ତାକୁ ଲଗା ହବ ନିଆଁ। ଜଳିବ ନା ବି? କାକର ପଡ଼ିଗଲାଣି ଟିକେ ଟିକେ ନା? ସେଇ ଲଗେଇ ଦେଇକି ଦେଖ, ଦୌଡ଼ିଲାଣି। ଲଗା ଲଗା ଆଜ୍ଞା। ହଁ, ଖାଲି ଏଇ କିଆରି ବନ୍ଦ ହେଇଯିବ, ଏଇ କିଆରି ଜାଳି। ଏପଟେ ଲଗା, ଏପଟେ, ଏଠି, ଏଇଠି ଏଇଠି। ଦେଖ, କେତେ ଜୋର ଜଳୁଛି। ଏ ପୁରା ଚାଲିଛି ନା ମାନଚିତ୍ର ଆଙ୍କି ଆଙ୍କି। ବଳିଆକୁ ପୁରା ମଜା ଲାଗୁଛି ନା? ସେଠି ଟିକେ ଲଗେଇ ଦେଇ, ସେଠି ଟିକେ ଲଗେଇ ଦେ, ସେଠି ହୁଡୁ ହୁଡୁ ହେଇକି ଗଲାଣି ପୁରା। ସେଠି ଟିକେ ଲଗା, ଏଇଠି ଏଇଠି ନିମ ଗଛ ପାଖରେ ଟିକେ। ଓ ହେଇ ପୁରା ସେଇଠି।
ହଉ ନିଆଁ ହଉ, ତୋର ତ
ଗୁଡୁ, ଯା ନାଚିବୁ ତା ଭିତରେ ପଶିକି।
ଜଳିବା କଥା ନୁହେଁ।
ଜଳିବା କଥା ନୁହଁ, ଆଉ କ'ଣ ହବ ଏସବୁ ରହିକି?
ଆଉ ତ ଜଳଉଥିଲେ।
ଏପଟରେ ଦେଖୁଛୁ ନା, ଖତରନାକ ଜଳିଲାଣି ପୁରା। ମଶା ସବୁ ମାରିବେ, ମଶା ମରିବେ ସବୁ। ଏ ଗୁଡୁ ବେ, ୟାକୁ ପୋଡ଼ି ଦବୁ? ହଁ, ଏ ସାପ ପୋଡ଼ିଯିବ ରେ, ଏ ପୋଡ଼ିଯିବ ରେ, ଲାଗିଯିବ ତା ଡ୍ରେସ୍। ଗୁଡୁ ଲାଗିଯିବ, ଗୁଡୁ ଲାଗିଯିବ।
ହୁଡୁହୁଡି ପ୍ରାୟ।
ଏଇ, ବାହାରି ପଡ଼, ବାହାରି ପଡ଼, ଟାଇମ୍ ହେଇଗଲା 6ଟା।
ଆକ୍ଟିଂ ଦେଖିଲେ ନା?
5ଟା ହେଇଗଲା, ଯିବାନି କି ଆମେ? ହାଁ।
ଓଲୁ ମାଲୁ ଓଲୁ ବାଦଲ।
ସଜ ହଉଛୁ? କେତେ ସମୟ ଲାଗିବ ଆଉ? 5 ମିନିଟ୍। ଷ୍ଟାର୍ଟ ହେଲାଣି ବା 5ଟା ବେଳୁ।
ମୁଁ ଉଠିଲି 5ଟାରେ, ଷ୍ଟାର୍ଟ କରିଦେଲି ନା।
ଗୋଟେ ହୁଡୁ ହୁଡୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବସିଲାଣି। ଫାଇନାଲରେ ମୁଁ ବାହାରି ପଡ଼ିଲି, ମା ବାହାରୁଛି, ଆଉ ଗୁଡୁ ତ 4ଟା ବେଳୁ ବାହାରି ସାରିଲାଣି। ଚାଲ ଯିବା, ଟାଇମ୍ ହେଇଗଲା ଏବେ 5ଟା 40, 6ଟା ହେଲେ ବାହାରିବା ଆଉ।
ଆମେ ଆଜି କୋଉଠି ଯିବା ଭାଇ?
ଯିବା ବାହାଘର। ମିର୍ଜାପୁର।
मिर्जापुर। मिर्जापुर के पावर छीनने जा रहा हूँ मैं कालीन भैया के पास।
ଆସି ପହଞ୍ଚିଗଲୁ ଆମେ ଭଦ୍ରକରେ, ଆଉ ଜଷ୍ଟ 2-3 କିଲୋମିଟର ଅଛି, କିନ୍ତୁ ଆମେ ଜଲ୍ଦି ପଳେଇ ଆସୁଛୁ ଟିକେ। ଆକ୍ଚୁଆଲି ଟାଇମ୍ ହେଇନି, ସେଇଥିପାଇଁ ୱେଟ୍ କରୁଛୁ। ଟିକେ ଟାଇମ୍ ହେଲେ ଆମେ ଯିବୁ ଆଉ।
ଖାଇବା ଭୋକରେ ଜଲ୍ଦି ପଳେଇ ଆସୁଛୁ।
ଗୁଡୁ ଭୋକ ଲାଗିଲା ବୋଲି ଜଲ୍ଦି ପଳେଇ ଆସୁଛୁ ନା। ଫାଇନାଲି ଆସିକି ପହଞ୍ଚିଲୁ। ବହୁତ ମାନେ ଖୋଜି ଖୋଜି ବାସୁ ନଥିଲା, ମୋତେ ପାଇନଥାନ୍ତା ସେ ଜାଗା, ଖତରନାକ ଗଳିରେ ଭାଇ। ହଁ, ଠିକ ବାହାରକୁ ଆଇଛନ୍ତି। ଆଉ ଗୁଡୁ ଚାଲୁନୁ। ଗୁଡୁ, ଫଟୋ ଗୋଟେ ମାର।
ପ୍ରି ୱେଡିଂ ହେଇଛି ନା କଣ?
ଯାଉଛି ମୁଁ ମୋର ଏଇଠି ଭିଡ଼ିଓ କରିବି।
ପ୍ୟାଣ୍ଡେଲ ଫାଙ୍କା ପଡ଼ିଛି, ଆମେ ଆସିକି ସେତେବେଳେ ୱେଟ୍ କରୁଛୁ। ବ୍ରାଇଡ୍ ମେକଅପ୍ ନେବା ପାଇଁ ଯାଇଛି ପାର୍ଲର। ଗୁଡୁ କହୁଛି ଆଗେ ଖାଇଦେବା। ଗୁଡୁ, ଭୋକ ଲାଗିଲାଣି?
ଭଲ ଆସୁଛି ନା?
ଭୋକ ଲାଗିଲାଣି କି? ହେଇ ହଁ, ଭୋକ ଲାଗିଲାଣି କି? ଲାଗିନି। ଟାଇମ୍ ହେଲା ଏବେ 8ଟା। ଆମେ ଘଣ୍ଟେ ହେଲା ଆକ୍ଚୁଆଲି ଆସିକି ପହଞ୍ଚିଲୁଣି। ଆଉ ଆମେ ବ୍ରାଇଡ୍ଙ୍କର ଦେଖା ନାହିଁ।
ବ୍ରାଇଡଙ୍କର ଦେଖା ନାହିଁ।
ଆମେ ନ ଖାଇକି ବି ଆସିଛୁ, ଆକ୍ଚୁଆଲି ଭୋକ ଲାଗିଲାଣି।
ଭାଇ ଚାଲୁନ, ଏଠି ପୁଚକା ମିଳିଲାଣି।
ଗୁଡୁ, କ'ଣ କୋଉଠି ଗୁପଚୁପ ଯାଉଥିଲ?
ସେଠି ମୁଁ ଦେଖିକି ଆସିଲିଣି।
ଆସିଲୁଣି ନା ବାସୁ?
ରେଡି ପୁରା।
ତ ଫାଇନାଲ ବ୍ରାଇଡ୍ ଆସିଗଲେ। ସବୁ ଅପେକ୍ଷାର ଅନ୍ତ ଘଟିଲା ଗୁଡୁ ପାଇଁ।
ଭାଇ ରେଡି।
ଯାଉଛି କି ନାଚିବା?
ଓକେ।
ଠିକ ଟାଇମ୍।
ଭାଇ ଫାଷ୍ଟ।
ଏଇ ତୁ ମୋବାଇଲ ରଖ। କ୍ୟାମେରା ଗଲାଣି। ତାକୁ ଜମା ଧ୍ୟାନ ଦଉନୁ। 8 ଲକ୍ଷ ଲୋକ ଦେଖି ଦେଇଛନ୍ତି। ଏ ଗୁଡୁ ନା କି ସମସ୍ତ ଭିଡ଼ିଓ ସୁଟ୍ କରୁଛୁ, ହଁ, ନିଜ ଭିଡ଼ିଓ ଛାଡ଼ି ଦେଇକି। ଟାଇମ୍ ହେଲା ଏବେ 9:30। ଆମେ ପହଞ୍ଚିଲୁଣି ଆସିକି ଆମ ବରଗଛ ପାଖରେ ଖାଇଦେଇକି। ଫାଇନାଲ୍ ଆଜି ଆମର ୟୁଟ୍ୟୁବରେ 4000 ଘଣ୍ଟା କମ୍ପ୍ଲିଟ୍ ହେଲା, ଗାଡ଼ିର ବି 4000 କିଲୋମିଟର କମ୍ପ୍ଲିଟ୍ ହେଲା, ସାଙ୍ଗରେ କମ୍ପ୍ଲିଟ୍ ହେଲା ସବୁ। ଆଉ ଖାଲି ରହିଲା ଖାଲି 1000 ସବସ୍କ୍ରାଇବର, ସେଇଟା ବି ଜଲ୍ଦି କମ୍ପ୍ଲିଟ୍ କରେଇଦିଅ।
ସୋନାଲି ହିଁ।
ପଇସା ମିଳିବା ଷ୍ଟାର୍ଟ ହେଇଯାଉ। ସୋନାଲି ହିଁ କରିପାରିବ।
ହଁ, କେବଳ ସୋନାଲି ହିଁ କରିପାରିବ, ସୋନାଲି ପୂଜା।
ହଉ ତାହେଲେ ଚାଲ ଯାଇକି ଶୋଇପଡ଼ିବା। ଚିହ୍ନିଛୁ ଆକୁ?
କଣ ନା କଣ?
ଲତା।
ମୁଁ ସେବେ ଚିଲଉଛି ବୋଲି ଶୁଣିନେଲ ତମେ ନା?
ନା, ମୁଁ ଜାଣିଛି।
ଓ ଲତା, ଘର କୋଉଠି?
ତାଙ୍କ ଘରେ ବା ଯୋଉ ଆମ ସହିତ ଯିଏ ଯାଇଥିଲେ ତାଙ୍କ ଝିଅ।
ସାରିଲାଣି।
ଆଜି ପାଇଁ ଏତିକି, ପୁଣି ଦେଖାଯିବ କାଲିକା ବ୍ଲଗରେ।
ଆଗାମୀ
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗାମୀ।